ମୋଦି କହିଛନ୍ତି, ଏହି ବଜେଟ୍ ଦେଶର ଭବିଷ୍ୟତ ନିର୍ମାଣର ବଜେଟ୍। ଯୁବକ, ମହିଳା, ଗରିବ, କୃଷକ ସମସ୍ତଙ୍କୁ ଏ ବଜେଟ୍ ସଶକ୍ତ କରିବ।
All Anganwadi helpers.
2047ରେ ବିକଶିତ ଭାରତ ଲକ୍ଷ୍ୟକୁ ମଜବୁତ କରିବ।
विकसित भारत के चार स्तंभ।
ବଜେଟ୍ରେ ଯୁବ ଭାରତର ଦେଖିବା କି ଆଶା ଆକାଂକ୍ଷାର ପ୍ରତିଫଳିତ ହୋଇଛି।
इस बजट में खासकर
ଭିତ୍ତିଭୂମି ବିକାଶ ପାଇଁ 11,11,111 କୋଟି ବ୍ୟବସ୍ଥା ହୋଇଥିବା ଏହା ଯୁବପିଢ଼ି ପାଇଁ ରୋଜଗାର ସମ୍ଭାବନା ଆଣିବ ବୋଲି
Green energy. Towards meeting our commitment, all ASHA workers. To all
विकसित भारत के चार स्तंभ।
ପ୍ରଧାନମନ୍ତ୍ରୀ କହିଛନ୍ତି। ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, ବଜେଟ୍ରେ କିଛି ନାହିଁ, ଏହା ଦେଶବାସୀଙ୍କ ପାଇଁ ଧୋକା।
ASHA workers. To all Anganwadi helpers.
विकसित भारत के चार स्तंभ।
इस बजट में खासकर
Green energy. Towards meeting our commitment, all ASHA workers.
ये बजट विकसित भारत के चार स्तंभ, युवा, गरीब, महिला और किसान सभी को एम्पावर करेगा। निर्मला जी का ये बजट देश के भविष्य के निर्माण का बजट है।
इस बजट में खासकर गरीबों के लिए, लोअर मिडिल क्लास के लिए और मिडिल क्लास के लिए भी कुछ भी उन्होंने नहीं दिया। और दूसरा जो है, ये अंतरिम बजट रहने की वजह से उन्होंने कोई ठोस अनुष्ठान करने का बजट नहीं दिया।
ଯୁବ, ମହିଳା, ଚାଷୀ ଏବଂ ଗରିବଙ୍କୁ ପ୍ରାଥମିକତା ଭିତ୍ତିରେ କଲ୍ୟାଣକାରୀ ବଜେଟ୍ ପ୍ରସ୍ତୁତ ହୋଇଛି। ଏ ବଜେଟ୍ ବିକଶିତ ଭାରତ ଗଠନରେ ଏକ ବଡ଼ ଲଞ୍ଚିଂ ପ୍ୟାଡ୍ ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଲୋକାଭିମୁଖୀ ଓ ଅଭିବୃଦ୍ଧିକାରୀ ବଜେଟ୍ ପ୍ରସ୍ତୁତ ହୋଇଥିବାରୁ ପ୍ରଧାନମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଧର୍ମେନ୍ଦ୍ର। ବିଜେଡି କହିଛି, ଏହି ବଜେଟ୍ରେ ମଧ୍ୟବିତ୍ତ ଓ ଗରିବ ଲୋକଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ। ଚାଷୀଙ୍କ ପାଇଁ ସେଭଳି ଉତ୍ସାହଜନକ ଯୋଜନା ନାହିଁ।
भारत के चार स्तंभ।
ଆଶା, ଅଙ୍ଗନବାଡି କର୍ମୀଙ୍କ ଦରମା ବୃଦ୍ଧି ପାଇଁ କେନ୍ଦ୍ର ସରକାର ବ୍ୟବସ୍ଥା କରିଥିଲେ ଭଲ ହୋଇଥାନ୍ତା ବୋଲି କହିଛନ୍ତି BJD ବିଧାୟକ ଭୂପିନ୍ଦର ସିଂ।
70% houses under PM Awas Yojana in rural areas to women
Congress ଏହି ବଜେଟକୁ କହିଛି ଅତ୍ୟନ୍ତ ନୈରାଶ୍ୟଜନକ।
and giving over 70% houses under PM Momentum for Nari Shakti.
Congress ନେତା ପଞ୍ଚାନନ କାନୁନଗୋ କହିଛନ୍ତି, ଦକ୍ଷତା ବିକାଶ ତାଲିମ ନେଇ ଯେଉଁ ସଂଖ୍ୟା ଦେଇଛନ୍ତି ଅର୍ଥମନ୍ତ୍ରୀ, ତାର 1% ବି ପୂରଣ ହୋଇନାହିଁ।
The empowerment of women through entrepreneurship, ease of living and dignity for them has gained.
ଏଇଥର ବଜେଟରେ ମୋର ଦୃଷ୍ଟିରେ ସବୁଠୁ ବଡ଼ ଗେମ୍ ଚେଞ୍ଜର ଆନାଉନ୍ସମେଣ୍ଟ ଏହା ହେଉଛି, 1 ଲକ୍ଷ କୋଟି ଟଙ୍କାର ଗୋଟିଏ ଫଣ୍ଡ ଭାରତ ସରକାର ତିଆରି କରିବେ। ଇନଷ୍ଟିଚ୍ୟୁସନ ହଉ କିମ୍ବା ପ୍ରାଇଭେଟ ସେକ୍ଟର ହୁଅନ୍ତୁ, ଯେଉଁମାନେ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ମାଧ୍ୟମରେ ଇନୋଭେସନକୁ ଜୋର ଦେବେ, ସେମାନଙ୍କୁ 50 ବର୍ଷ ପର୍ଯ୍ୟନ୍ତ ଇଣ୍ଟରେଷ୍ଟ ଫ୍ରି ଲୋନ୍, 1 ଲକ୍ଷ କୋଟି ଟଙ୍କାର କର୍ପସ ଫଣ୍ଡ ରିସର୍ଚ୍ଚ ଡେଭଲପମେଣ୍ଟ ଆଉ ଇନୋଭେସନ ପାଇଁ ପ୍ରାଇଭେଟ ସେକ୍ଟର ପର୍ଯ୍ୟନ୍ତ 50 ବର୍ଷର ଇଣ୍ଟରେଷ୍ଟ ଫ୍ରି ଲୋନ୍ ଦେବାର ବ୍ୟବସ୍ଥା ହେଇଛି।
ଆଶା ଓ ଅଙ୍ଗନବାଡ଼ି କୋଭିଡ଼ ସମୟରେ ଯାହା କରିଛନ୍ତି, ତାଙ୍କୁ ଧନ୍ୟବାଦ ଯେତିକି ଦିଆଯାଇପାରିବ କମ୍। ଏବଂ ସେମାନେ ଭାରତ ସରକାରଙ୍କର ଦାୟିତ୍ୱ ଆଶା ଏବଂ ଅଙ୍ଗନବାଡ଼ିର। ଏବଂ ସେଥିରେ ମୁଁ ଆଶା କରୁଥିଲି ଯେ ତାଙ୍କର ଦରମା ବଢ଼ିବ, ତାଙ୍କୁ କିଛି ଇନସେଣ୍ଟିଭ୍ ଅଧିକ ଦିଆଯିବ। ସେଇଟା ହେଇଛି କି ନାହିଁ? ଯଦି ସେଇଟା ହେଇନାହିଁ, ତାହେଲେ ସେଇଟା ସେମାନଙ୍କ ପାଇଁ ଅତ୍ୟନ୍ତ ନିରାଶ ଯୋଗ୍ୟ ଏଥିରେ।
ମୋଦି ସରକାର 9 ବର୍ଷ ଭିତରେ ଯାହା ଯାହା କରିଛନ୍ତି, ତାର ସମ୍ପୂର୍ଣ୍ଣ ପୂର୍ଣ୍ଣ ପ୍ରତିଫଳନ ଏହି ବଜେଟରେ ମଧ୍ୟ ଦେଖାଦେଇଛି। ମଧ୍ୟବିତ୍ତ ପରିବାରକୁ ଖତମ କରି ଦରିଦ୍ର କରିବେ ଏବଂ ସେ ହାତ ପାତିକରି ୟାଙ୍କ ପାଖରୁ ମାଗଣା ଜିନିଷ ନେବେ ଏବଂ ତାଙ୍କ ପାଖରେ ରହିବେ, ଏ କଥା କରିବାର ଅଭିପ୍ରାୟ ରହିଛି।
ବର୍ତ୍ତମାନ।